ଅଢ଼େଇ ଗୁଣ ବଢ଼ିଲା ବିଧାୟକଙ୍କ ଦରମା। ସର୍ବସମ୍ମତିରେ ପାରିତ ହେଲା ସଂଶୋଧିତ ବିଲ୍। ଏବେ ବିଧାୟକ ପାଇବେ ୩ ଲକ୍ଷ ଦରମା। ଅଢ଼େଇ ଗୁଣ ବଢ଼ିଗଲା ଓଡ଼ିଶା ବିଧାୟକଙ୍କ ଦରମା। ବିଧାନସଭା ଶୀତ ଅଧିବେଶନର ଶେଷ ଦିନରେ ପାରିତ ହୋଇଛି ବିଧାୟକ, ପୂର୍ବତନ ବିଧାୟକ, ବାଚସ୍ପତି, ଉପବାଚସ୍ପତିଙ୍କ ଦରମା ଓ ଭତ୍ତା ପେନସନ ସମ୍ବନ୍ଧୀୟ ବିଲ୍। ନୂଆ ନିୟମ ଅନୁସାରେ ଏଣିକି ବିଧାୟକମାନେ ୧ ଲକ୍ଷ ବଦଳରେ ୩ ଲକ୍ଷ ଟଙ୍କା ଦରମା ପାଇବେ। 2007 ମସିହାରୁ, ଅର୍ଥାତ୍ ବିଜେଡି ସରକାର ଅମଳରୁ ବିଧାୟକମାନେ ନିଜର ଦରମା ବୃଦ୍ଧି କରିବାକୁ ଦାବି କରି ଆସୁଥିଲେ। ଏବେ ମୋହନ ସରକାର ବିଧାୟକମାନଙ୍କ ଦାବି ଉପରେ ମୋହର ମାରିଛନ୍ତି। ବିଧାନସଭାରେ ଏହି ବିଲ୍କୁ ଉପସ୍ଥାପନ କରିଥିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ଏବଂ ଯେତେବେଳେ ମୁକେଶ ମହାଲିଙ୍ଗ ଏହି ବିଲ୍କୁ ପାରିତ କରିଥିଲେ, ସେତେବେଳେ ଉଭୟ ବିଜେପି, କଂଗ୍ରେସ ଓ ବିଜେଡି ବିଧାୟକମାନେ ଏହାକୁ ସମର୍ଥନ ଦେଇଥିଲେ। ପରେ ଗୃହରେ ସର୍ବସମ୍ମତିକ୍ରମେ ବାଚସ୍ପତି ଏହି ବିଲ୍କୁ ପାରିତ କରିଥିଲେ। ତେବେ ଜାଣନ୍ତୁ ବିଧାୟକମାନଙ୍କୁ କେଉଁ ବାବଦକୁ କେତେ ଟଙ୍କା ଦିଆଯିବ। ପୂର୍ବରୁ ବିଧାୟକମାନଙ୍କର ମୂଳ ଦରମା 35,000 ଟଙ୍କା ଥିଲା। ଏବେ ଏହି ଦରମା 90,000କୁ ବୃଦ୍ଧି ପାଇଛି। ସେହିଭଳି ବିଧାୟକମାନେ ନିଜ ନିର୍ବାଚନ ମଣ୍ଡଳୀରେ ବୁଲିବା ପାଇଁ ଏବଂ ଲୋକସେବା ଭବନ ଆସିବା ପାଇଁ 20,000 ଟଙ୍କା ଲେଖା ଦରମା ପାଆନ୍ତି। ଏବେ ଏହି ମୂଲ୍ୟ 75,000କୁ ବୃଦ୍ଧି ପାଇଛି। ସେହିପରି କୌଣସି କମିଟି ବୈଠକରେ ଯୋଗ ଦେବା ପାଇଁ ବିଧାୟକମାନେ 1500 ଟଙ୍କା ଲେଖା ପାଆନ୍ତି। ଏବେ ଏହି ମୂଲ୍ୟ 3000କୁ ବୃଦ୍ଧି କରାଯାଇଛି। ରାଜ୍ୟ ବାହାରେ ସରକାରୀ ସ୍ତରୀୟ ବୈଠକରେ ଯୋଗ ଦେବା ପାଇଁ ବିଧାୟକମାନେ 2000 ଟଙ୍କା ଲେଖା ପାଆନ୍ତି। ଏବେ ଏହି ମୂଲ୍ୟ 10,000ରେ ପହଞ୍ଚିଛି। ସେହିପରି ରାଜ୍ୟ ଭିତରେ କାରରେ ଯାତ୍ରା କରିବା ପାଇଁ ବିଧାୟକମାନେ କିଲୋମିଟର ପିଛା 25 ଟଙ୍କା ପାଆନ୍ତି। ଏବେ ଏହି ମୂଲ୍ୟକୁ 35 ଟଙ୍କାରେ ପରିବର୍ତ୍ତନ କରାଯାଇଛି। ସେହିପରି ମାସିକ ଯାନବାହନ ଭତ୍ତା ବାବଦକୁ 15,000 ଟଙ୍କା ପାଉଥିଲେ ବିଧାୟକ। ଏବେ ଏହି ମୂଲ୍ୟ 50,000ରେ ପହଞ୍ଚିଛି। ଏହା ସହ ବିଧାୟକମାନେ ମାସକୁ ବହି କିଣିବା ପାଇଁ 2000 ଟଙ୍କା ଲେଖାଏଁ ପାଉଥିଲେ। ଏବେ ଏହି ମୂଲ୍ୟ 10,000ରେ ପହଞ୍ଚିଛି। ବିଧାୟକମାନଙ୍କ ବିଜୁଳି ବିଲ୍ ବାବଦକୁ 5000 ଟଙ୍କା ଖର୍ଚ୍ଚ ହେଉଥିଲା। ଏବେ ଏହି ମୂଲ୍ୟ 20,000ରେ ପହଞ୍ଚିଛି। ସେହିପରି ରାଜ୍ୟ ରାଜକୋଷରୁ ବିଧାୟକମାନଙ୍କ ସ୍ୱାସ୍ଥ୍ୟ ପାଇଁ ମାସକୁ 5000 ଟଙ୍କା ଲେଖାଏଁ ଖର୍ଚ୍ଚ ହେଉଥିଲା। ଏବେ ଏହି ମୂଲ୍ୟ 35,000ରେ ପହଞ୍ଚିଛି। ସେହିପରି ରାଜଧାନୀରେ କ୍ୱାର୍ଟର ପାଇନଥିବା ବିଧାୟକମାନେ ରହଣି ପାଇଁ ପ୍ରତିଦିନ 1000 ଟଙ୍କା ଲେଖାଏଁ ନେଉଥିଲେ। ଏବେ ଏହି ମୂଲ୍ୟ 2000ରେ ପହଞ୍ଚିଛି। ସେହିପରି ଗାଡ଼ି କିଣିବା ପାଇଁ ବିଧାୟକମାନଙ୍କୁ ଅଗ୍ରିମ 5 ଲକ୍ଷ ଲେଖାଏଁ ଦିଆଯାଉଥିଲା। ଏବେ ଏହି ମୂଲ୍ୟ 10 ଲକ୍ଷରେ ପହଞ୍ଚିଛି। ସେପଟେ ପୂର୍ବତନ ବିଧାୟକମାନଙ୍କ କଥାକୁ ମଧ୍ୟ ବିଚାରକୁ ନେଇଛି ମୋହନ ସରକାର। ନୂଆ ନିୟମ ଅନୁସାରେ ଯେଉଁମାନେ ପୂର୍ବରୁ ଗୋଟିଏ ଥର ଲେଖାଏଁ ଜିତି ବିଧାୟକ ହୋଇଥିବେ, ସେମାନଙ୍କୁ ପେନସନ ବାବଦକୁ ପୂର୍ବରୁ 30,000 ଟଙ୍କା ଲେଖାଏଁ ଦିଆଯାଉଥିଲା। ଏବେ ଏହାକୁ 80,000ରେ ବୃଦ୍ଧି କରାଯାଇଛି। ସେହିପରି ଯେଉଁମାନେ ଏକାଧିକ ଥର ଜିତିଥିବେ, ସେମାନଙ୍କୁ ଅତିରିକ୍ତ 3000 ଟଙ୍କା ଲେଖାଏଁ ଦିଆଯିବ। ଅର୍ଥାତ୍ ଏକାଧିକ ଥର ଜିତିଥିବା ପୂର୍ବତନ ବିଧାୟକମାନେ ଏଥର 83,000 ଟଙ୍କା ଲେଖାଏଁ ଭତ୍ତା ପାଇବେ।